Good morning, welcome to SK Education Track. Odia ଭାଷାରେ ଅଧିକ ନମ୍ବର ରଖିଲେ କଷ୍ଟକର ହେଉଥିବା ବିଷୟରେ ନମ୍ବର କମ୍ ରଖିଲେ ମଧ୍ୟ ଆପଣଙ୍କର ପରସେଣ୍ଟେଜ ବଢ଼ିବା ସହିତ ଫାର୍ଷ୍ଟ କ୍ଲାସ୍ରୁ ଅଧିକ ମାର୍କ ଆସିବାର ଅନେକ ସମ୍ଭାବନାକୁ ଆମେ ମନା କରିପାରିବା ନାହିଁ। ସେହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷାକୁ ଅଣଦେଖା କରୁଥିବା ଭାଇ ଭଉଣୀମାନଙ୍କର କ୍ୟାରିୟର ପାଇଁ ନିହାତି ଭାବରେ ଅସୁବିଧା ସୃଷ୍ଟି ହୁଏ। ତେଣୁ ଓଡ଼ିଆ ଭାଷାରେ ଆମେ ଯଦି 90+ ମାର୍କ ସ୍କୋର କରିବା, ଇଂଲିଶରେ ଆମେ ମାର୍କକୁ କମ୍ ଆସିଲେ ମଧ୍ୟ ଆମେ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ତାର ରାସ୍ତା ପରିଷ୍କାର ହୋଇଥାଏ। ତେଣୁ ଆମେ କେବେ ବି ନିଜ ମାତୃଭାଷାକୁ ଅଣଦେଖା କରିବା ନାହିଁ, କାରଣ ମାତୃଭାଷା ଦ୍ୱାରା ଆମ କ୍ୟାରିୟର ଏବଂ ଆମର ପରସେଣ୍ଟେଜ ମଧ୍ୟ ଅଧିକ ଆସିଥାଏ। ବେଳେବେଳେ ଆମେ ଦେଖୁ ଯେ ଯେତେବେଳେ ଓଡ଼ିଆ ଭାଷାକୁ ନେଇ ଆମେ କ୍ଲାସ୍ ପ୍ରେଜେଣ୍ଟ କରୁ, ସେହି ସମୟରେ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା ପ୍ରତି ନାକ ଟେକନ୍ତି ଏବଂ କହନ୍ତି, ଆମେ ଏହା ରାମାୟଣ ମହାଭାରତର ଗପ ଅଛି, ଆମେ ଘୋଷି ଦେଇ ଏହାକୁ ଲେଖି ପକାଇବୁ। ବହୁତ ସୁନ୍ଦର ମତବାଦ ଆମେ ବି ଗ୍ରହଣ କରୁଛୁ, କିନ୍ତୁ ପ୍ରକାରାନ୍ତରେ ଆମେ ବୁଝିବା ଦରକାର, ରାମାୟଣର ଲଙ୍ଗ ଟାଇପ୍ ଲେଖିଦେଇ, 5 ମାର୍କ ଲେଖିଦେଇ ଆପଣ 90% କ୍ୟାରିୟର କଲେ ଇମ୍ପୋର୍ଟାଣ୍ଟ ନୁହେଁ। ରାମାୟଣରୁ ଆପଣ କେଉଁ ପ୍ରକାର ପରିବର୍ତ୍ତନ ଆଶା କରିଛନ୍ତି, ତାହା ଯଦି ଦୈନନ୍ଦିନ ଜୀବନରେ କାମରେ ଆସିପାରୁନାହିଁ, ତାହେଲେ ଆମେ ରାମାୟଣରୁ ସମସ୍ତ ପ୍ରଶ୍ନ ଆଟେଣ୍ଡ କରିଥିଲେ ମଧ୍ୟ ତାହା ନିଜର ଜୀବନ ଜୀବିକା ପାଇଁ ଅନେକ ଅସୁବିଧା ସୃଷ୍ଟି କରିଥାଏ। ସେହି ପରିପ୍ରେକ୍ଷୀରେ ଆଜିର ଲେସନ୍ ରହିଛି ଏକ 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଆମେ କିପରି ଆଟେଣ୍ଡ କରିବା, ସେ ବିଷୟରେ ଆଲୋଚନା କରିବା। ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? 3 ମାର୍କ ରହିଛି। ଲେଖିବାର ପ୍ରକ୍ରିୟା। ଯେତେବେଳେ ଆମେ କୌଣସି କବିତା ଲେଖୁଛୁ, ଏଥିପାଇଁ ଆମକୁ ହାଫ୍ ମାର୍କ, ଏଥିପାଇଁ ଆମକୁ ହାଫ୍ ମାର୍କ, ଅର୍ଥାତ୍ 1 ମାର୍କ ଆମେ ପାଇଲେ କେବଳ ପରିଚୟ ପାଇଁ, କବି ଆଉ କବିତା ପାଇଁ। ତାପରେ ଆମେ ଦେଖିବା ଏଥିପାଇଁ ଯେଉଁ ରହିଛି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦ୍ୱାରା ସୀତା ନିର୍ବାସିତ ହୋଇ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅବସ୍ଥାନ କରୁଥିବା ସମୟରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଥିବା ସମ୍ବାଦ ପାଇଥିଲେ ସୀତା। ପତ୍ନୀ ବିନା ଅଶ୍ୱମେଧ ଯଜ୍ଞ ସମ୍ଭବ ନୁହେଁ। ତେଣୁ ସ୍ୱାମୀ ଦ୍ୱିତୀୟ ବିବାହ, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାର ଆଶଙ୍କାରେ ମ୍ରିୟମାଣ ସୀତା ରାମଚନ୍ଦ୍ରଙ୍କୁ ପତ୍ର ଲେଖିଥିଲେ। କ୍ଲିଅର? ବୁଝିବା ଦରକାର ବର୍ତ୍ତମାନ ଯେ ଏଇ ଯେଉଁ ଆମେ ଉତ୍ତର ଲେଖିବା, ଏଇଠି ଗୋଟିଏ ବାକ୍ୟ ରହିଛି, ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟିଏ ବାକ୍ୟ, ଅର୍ଥାତ୍ ଏଥିପାଇଁ 1 ମାର୍କ, ଏଥିପାଇଁ 1 ମାର୍କ, 2 ମାର୍କସ, ଇଏ 1 ମାର୍କ, ଆମେ 3 ମାର୍କ ପାଇପାରିବା। ଆମେ ଆପଣଙ୍କୁ କ'ଣ ବର୍ତ୍ତମାନ କହୁଛୁ, ତା ଆପଣ ପ୍ରଥମରେ ଶୁଣନ୍ତୁ। ଏଥିପାଇଁ ଆରାମସେ ଆପଣ 1 ମାର୍କ ଆଚିଭ୍ କରିପାରିବେ। ସେକେଣ୍ଡ ହେଲା, ଆମେ ଯାହା ଲେଖିବା, ପ୍ରଶ୍ନ କ'ଣ ପଚାରିଛି? ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ? କ୍ଲିଅର? ରାମଚନ୍ଦ୍ରଙ୍କୁ ପତ୍ର ଲେଖିଥିଲେ। ଆମେ ଏହା ଜାଣିପାରିଲେ। କାହିଁକି ଲେଖିଥିଲେ, ତାର କ'ଣ ସବୁ କାରଣ ଗୁଡ଼ିକ ରହିଛି। ଯେତେବେଳେ ଆମେ ଡେସ୍କ୍ରିପସନ କରିବା, ଆମେ ସେହି ସମୟରେ ପଏଣ୍ଟ ଇମ୍ପୋର୍ଟାଣ୍ଟ ଦେବା। ଅଶ୍ୱମେଧ ଯଜ୍ଞ କରୁଥିଲେ ବାଲ୍ମୀକି ଋଷିଙ୍କ ଆଶ୍ରମରେ, ମ୍ରିୟମାଣ ପତ୍ନୀ ବିନା ଅଶ୍ୱମେଧ ଯଜ୍ଞ ସମ୍ଭବ ନୁହେଁ। ଏପରି କେତେକ ପଏଣ୍ଟକୁ ଆମେ ନୋଟ୍ କରିବା, ଯେଉଁ ପଏଣ୍ଟ ଗୁଡ଼ିକ ଆମକୁ ଡେସ୍କ୍ରିପସନ କରିବା ପାଇଁ, ବର୍ଣ୍ଣନା କରିବା ପାଇଁ ନିହାତି ଭାବରେ ସାହାଯ୍ୟ କରିବ। ଅର୍ଥାତ୍ ଆମେ ଆଉ ଥରେ ବର୍ତ୍ତମାନ ରିଡ଼ିଂ କରିବା, ଆଉ ଥରେ ଆପଣଙ୍କୁ କିଛି ନୂଆ ଇନଫର୍ମେସନ ଆମେ ଦେବୁ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦ୍ୱାରା ସୀତା ନିର୍ବାସିତ ହୋଇ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅବସ୍ଥାନ କରୁଥିବା ସମୟରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଥିବାର ସମ୍ବାଦ ପାଇଥିଲେ, ସୀତା ପାଇଥିଲେ। ଅର୍ଥାତ୍ ବର୍ତ୍ତମାନ ବାଲ୍ମୀକି ଋଷିଙ୍କ ଆଶ୍ରମରେ ସୀତା ରହୁଥିଲେ। କାହିଁକି ରହୁଥିଲେ? କେତେ ଦିନ ରହିଲେ? ରାମଚନ୍ଦ୍ର କାହିଁକି ସୀତାଙ୍କୁ ନିର୍ବାସିତ କରିଥିଲେ? ଏ ଷ୍ଟୋରି ଆମକୁ ନିହାତି ଭାବରେ ଶୁଣିବା ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ, ଆଉ ପୁରାଣ କାହାଣୀ ଶୁଣିବା ପାଇଁ ଆମକୁ ବହୁତ ମଜା ବି ଲାଗିବ। କିନ୍ତୁ ଯେତେବେଳେ ପ୍ରଶ୍ନ ଆସେ, ସେହି ସମୟରେ ଆମକୁ ନିର୍ବାସିତ ଲେଖିବା ସମୟରେ ମୁଁ କେଉଁ ସ ଲେଖିବି ଏବଂ ନ ସହିତ କେଉଁ ମାତ୍ରା ବ୍ୟବହାର କରିବି, ତାହା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। କାରଣ ଶୁଣିବା ଏବଂ ଲେଖିବା ଭିତରେ ବହୁତ ତଫାତ ରହିଛି। ତେଣୁ ବୁଝିବା ଦରକାର ଯେ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସିତ କରିଥିଲେ। ରାମାୟଣର ଅନେକ କାଣ୍ଡ ରହିଛି।
ସାତକାଣ୍ଡ ଭିତରେ ତପସ୍ୱିନୀ, ତପସ୍ୱୀରୁ ତପସ୍ୱିନୀ, ଏହା ସ୍ତ୍ରୀଲିଙ୍ଗ, ତପସ୍ୱୀ ହେଉଛି ପୁଲ୍ଲିଙ୍ଗ। ଯେତେବେଳେ ରାମଚନ୍ଦ୍ରଙ୍କ ଦ୍ୱାରା ସୀତା ନିର୍ବାସିତ ହେବା ସମୟରେ ବାଲ୍ମୀକି ଆଶ୍ରମ ରହିଥିଲେ, ସେ ସମୟରେ ସିଏ ତପସ୍ୱିନୀ ପାଲଟି ଯାଇଥିଲେ। ଆଉ ସେହି ସମୟରେ ସୀତା ଅନ୍ତଃସତ୍ତ୍ୱା ଥିଲେ। ତାଙ୍କ ଗର୍ଭରୁ ଦୁଇଟି ଶିଶୁ ଜନ୍ମ ହୋଇଥିଲେ, ଯାହାକୁ ସୀତା ପରବର୍ତ୍ତୀ ସମୟରେ ଲବକୁଶ ନାଁ ଦେଇଥିଲେ। ଆଉ ଲବକୁଶ ବହୁତ ସ୍କିଲ୍ ଏବଂ ଟାଲେଣ୍ଟେଡ଼ ଥିଲେ ବୋଲି ରାମାୟଣ ବର୍ଣ୍ଣନା କରୁଛି। ପ୍ରଶ୍ନ ଆସିଲା, ପତ୍ନୀ ବିନା ଅଶ୍ୱମେଧ ଯଜ୍ଞ ସମ୍ଭବ ନୁହେଁ। ଅର୍ଥାତ୍ ସୀତା ଜାଣିପାରିଲେ, ଯଦି ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱମେଧ ଯଜ୍ଞରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦ୍ୱିତୀୟ ବିବାହ କରିଥିବେ, ନହେଲେ ଅଶ୍ୱମେଧ ଯଜ୍ଞ ସମ୍ଭବ ନୁହେଁ। ଅର୍ଥାତ୍ ପତ୍ନୀ ବିନା ଅଶ୍ୱମେଧ ଯଜ୍ଞ ସମ୍ଭବ ନୁହେଁ। ଏ ଡାଇଲଗ ବା ଏଇ ଫ୍ରେଜ୍ ହିଁ ଆମକୁ କନଫର୍ମ କରାଉଛି ସୀତା ଜଣେ ମେଧାବୀ ଏବଂ ଟାଲେଣ୍ଟେଡ ଲେଡି ଥିଲେ। ତେଣୁ ଏହି ଯେଉଁ ଅଶ୍ୱମେଧ ଯଜ୍ଞ କ'ଣ, ଅଶ୍ୱମେଧ ଯଜ୍ଞ କିପରି ହୁଏ, ଅଶ୍ୱମେଧ ଯଜ୍ଞରେ ଉଭୟ ପତି ଏବଂ ପତ୍ନୀ ବସିବାର ପରମ୍ପରା ରହିଛି, ବିଧି ରହିଛି, ଏସବୁ ଜ୍ଞାନ ସୀତାଙ୍କ ପାଖରେ ଥିଲା। ତେଣୁ ଆମେ କେବେ କହିପାରିବା ନାହିଁ ସୀତା ଜଣେ ଅପାଠୁଆ ବ୍ୟକ୍ତିତ୍ୱ ଚରିତ୍ର ବୋଲି ଆମେ କହିପାରିବା ନାହିଁ। ତେଣୁ ନିହାତି ଭାବରେ ରାମଚନ୍ଦ୍ର ଜଣେ ବି ଶିକ୍ଷିତ, ସୀତା ବି ଜଣେ ଶିକ୍ଷିତ। ଯଦି ଏତେ ଶିକ୍ଷିତ ଭିତରେ ରାମଚନ୍ଦ୍ର ତାଙ୍କୁ ସନ୍ଦେହ କରି ସୀତାଙ୍କୁ ନିର୍ବାସିତ କରିଥିଲେ, ଏହା ଇତିହାସ, କାହାଣୀ ଏବଂ ମହାକାବ୍ୟରେ ବର୍ଣ୍ଣିତ। ହେଲେ ବର୍ତ୍ତମାନ ଦେଖିବା, ଯଦି ଆଜି ବି ଆମେ ଆଧୁନିକ ସମାଜରେ ନିଜ ପ୍ରାଣପ୍ରିୟାକୁ ଯଦି ଆମେ ନିର୍ବାସିତ କରିବା, ତାହେଲେ ଆମେ ରାମାୟଣ ଭଲରେ ବୁଝିନାହିଁ ବୋଲି ବୁଝିବାକୁ ହେବ। ରାମାୟଣର କଥାବସ୍ତୁ, ରାମାୟଣର ବିଷୟବସ୍ତୁ ଆଧୁନିକ ସମାଜକୁ ସଂସ୍କାର କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ଗପ, କାହାଣୀ ଯାହା ବି ହେଉନା କାହିଁକି, ଯଦି ସେ ଭିତରେ ସଂସ୍କାର ରହିଛି, ସେ ସଂସ୍କାରକୁ ଆମେ ଗ୍ରହଣ କରିବା ଦରକାର। ରାମଚନ୍ଦ୍ର ଏକ ପତ୍ନୀ ବ୍ରତ ଗ୍ରହଣ କରିଥିଲେ। ଯେତେବେଳେ ସୂର୍ପଣଖା ତାଙ୍କୁ ଆପ୍ରୋଚ୍ କରିଥିଲା ଯେ I can Mary, ସେହି ସମୟରେ ରାମଚନ୍ଦ୍ର କହିଥିଲେ, ନାଇଁ, ସୂର୍ଯ୍ୟବଂଶରେ ଆମର ଏକ ପତ୍ନୀ ବ୍ରତ ଗ୍ରହଣ କରିବାର ପରମ୍ପରା ରହିଛି, ସିଷ୍ଟମ ରହିଛି, ମୋ ଭାଇ ପାଖକୁ ଆପଣ ଯାଇପାରନ୍ତି। ସେହି ସମୟରେ ସୂର୍ପଣଖା ଏକ ମନ୍ଦ ଉଦ୍ଦେଶ୍ୟରେ ଆସିଥିବାର ଫଳାଫଳକୁ ଭୋଗ କରିବାକୁ ପଡ଼ିଥିଲା। ଲକ୍ଷ୍ମଣ ତାକୁ ନାକ କାନ କାଟି ଲଙ୍କାକୁ ପଠାଇ ଦେଇଥିଲେ, ଯାହା ରାମାୟଣର କଥାବସ୍ତୁ ଉପରେ ଆଧାରିତ ରହିଛି। ତେଣୁ ଯେତେବେଳେ ଲଙ୍କାରେ ପ୍ରବେଶ କରିଛି, ସେହି ସମୟରେ ରାବଣ ଦେଖିଛି ଯେ ତାଙ୍କ ଭଉଣୀର ନାକ କାନ କଟିଯାଇଛି। ଲଙ୍କପତି ରାବଣ ଉତ୍କ୍ଷିପ୍ତ ହୋଇଗଲେ ଏବଂ ପଚାରିଲେ, ଏପରି ଅବସ୍ଥା ତତେ କିଏ ପହଞ୍ଚେଇଛି? ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଜଙ୍ଗଲରେ ଦୁଇଟି ବ୍ୟକ୍ତିତ୍ୱ ଥିଲେ, ସେ ଭିତରେ ଲକ୍ଷ୍ମଣ ମୋତେ ଏପରି ଦଶାକୁ ଠେଲି ଦେଇଛି। ସେହି ସମୟରେ ସୂର୍ପଣଖା ହାତରେ ଥାଏ ଗୋଟିଏ ଚିଠି, ଯେଉଁ ଚିଠି ଲେଖାଯାଇଥିଲା ଯେ ନାକ କାଟିବା ପାଇଁ ରାମଚନ୍ଦ୍ର ତାକୁ ଅନୁପ୍ରାଣିତ କରିଥିଲେ, ଉଦ୍ଦିଷ୍ଟ କରିଥିଲେ। ସେହି ସମୟରେ ରାବଣ ସେଇ ଚିଠିକୁ ଦେଖିଥିଲେ ଆଉ ଭାବିଥିଲେ ଯେ ମୋ ଭଉଣୀ ଯଦି ଶିକ୍ଷିତ ହୋଇଥାନ୍ତା, ତାହେଲେ ମୋ ଭଉଣୀର ନାକ କାନ କଟିନଥାନ୍ତା। ତେଣୁ ଆଜି ହିଁ ଓମେନ୍ ଏଜୁକେସନକୁ ଅପଡ଼େଟ୍ କରିବା, ଆଜି ହିଁ ଓମେନ୍ ଏଜୁକେସନକୁ ସେଟଅପ୍ କରିବା। ସେଇ ଦିନରୁ ହିଁ ଓମେନ୍ ଏଜୁକେସନକୁ ଡେଭଲପ୍ କରାଯାଇଥିଲା। ଏହା ରାମାୟଣର କଥାବସ୍ତୁ ଉପରେ ଆଧାରିତ। ତେଣୁ ରାମାୟଣ ପଢ଼ିବା, ରାମାୟଣରୁ 2 ମାର୍କସ୍ ଆଣିବା, ରାମାୟଣକୁ ନେଇ କ୍ୟାରିୟର କରିବା ଯେତିକି ଇମ୍ପୋର୍ଟାଣ୍ଟ ରହୁଛି, ରାମଚନ୍ଦ୍ରଙ୍କର କ୍ୟାରେକ୍ଟର ଏବଂ ସମସ୍ତ ରାମାୟଣ କ୍ୟାରେକ୍ଟରକୁ ନେଇ ଆମେ କେଉଁ ନୂଆ ସମ୍ଭାବନା ତିଆରି କରିବା, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜିର ସୋସାଇଟିରେ। ତେଣୁ ରାମଚନ୍ଦ୍ର କେବଳ ଲୋକମାନଙ୍କର ଟାର୍ଗେଟକୁ ଚୟନ କରିପାରି ସୀତାଙ୍କୁ ସିଏ ନିର୍ବାସିତ ଦେଇଥିଲେ, ତାହାର ବଳିଷ୍ଠ ଏକ୍ଜାମ୍ପଲ୍। କାରଣ ରାମଚନ୍ଦ୍ର ଜଣେ ପ୍ରଜାବତ୍ସଳ ରାଜା ଥିଲେ। ପରିବାର ଠାରୁ ସିଏ ତାଙ୍କର ପ୍ରଜାମାନଙ୍କୁ ଅଧିକ ନିଜର କରୁଥିଲେ। କେତେ ଚ୍ୟାଲେଞ୍ଜ, କେତେ ଚେଞ୍ଜ ଉପରେ ରାମାୟଣ କଥାବସ୍ତୁ ଆଧାରିତ କହିବା ଆମ ପାଇଁ କମ୍ ସମୟ ଭିତରେ ଏତେ ତଥ୍ୟ ଉପସ୍ଥାପନ କରିବା ଅସମ୍ଭବ। ତଥାପି ଆମେ ଆପଣଙ୍କୁ ସଂକ୍ଷେପରେ ରାମାୟଣର କିଛି କଥାବସ୍ତୁକୁ ଏବଂ ସାମାଜିକ ସଂସ୍କାରକୁ ଗୁରୁତ୍ୱ ଦେବା ସହିତ 2 ମାର୍କସର ଉତ୍ତର ପାଇବା ସହିତ ମାର୍କ ଲେଖିବାର ପ୍ରକ୍ରିୟାକୁ ଆମେ ଆପଣଙ୍କ ଆଗରେ ସୁନ୍ଦର ଭାବରେ ଉପସ୍ଥାପନ କରିଛୁ। ତେଣୁ 3 ମାର୍କ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ କେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ବିଷୟରେ ଆମେ ଆପଣଙ୍କୁ ଆଲୋଚନା କଲୁ। ଏହା ସହିତ ଉତ୍ତର ବି ଆମେ ଆପଣଙ୍କୁ ପହଞ୍ଚାଇଲୁ। ଉତ୍ତର ଲେଖିବା ସମୟରେ ବନାନ, ବର୍ଣ୍ଣ, ଟାର୍ଗେଟ, ଟାଇମ୍, ଷ୍ଟାଇଲ, ପ୍ୟାଟର୍ନକୁ ଗୁରୁତ୍ୱ ଦେଇ ଆପଣ ଯଦି ଲେଖିବେ, ଆପଣଙ୍କର ଏମ୍ଆଇଏଲ୍ରେ 90% ଅଧିକ ମାର୍କ ଆସିବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ଅଲଗା ସବଜେକ୍ଟରେ କମୁଥିବା ମାର୍କ ଏହା ହେଲ୍ପ କରିପାରିବ। ତେଣୁ ଆପଣଙ୍କର ଟାର୍ଗେଟ ମାର୍କ ଯାହା ରହିଛି 400 ପ୍ଲସ୍, ତାହା ନିହାତି ଭାବରେ ପୁରା ହେଇପାରିବ। ଆଜି ଲେସନ୍ ଆପଣଙ୍କୁ କେତେ ପ୍ରମୋସନ୍ କରିପାରୁଛି, କେତେ ଏନକରେଜ କରିପାରୁଛି, ତାହା ଇମ୍ପୋର୍ଟାଣ୍ଟ ହେଉଛି। ରାମାୟଣ କଥା ଶୁଣିବାକୁ ଭଲ ଲାଗେ, ଲେଖିବା ସମୟରେ କେଉଁ ସମସ୍ୟା ଆସୁଛି ତାହା ବି ଆପଣ ଅନୁଭବ କରିବାକୁ ପଡ଼ିବ। ତେଣୁ ଆଜିର ଏଇ ଏମ୍ଆଇଏଲ୍ ସବଜେକ୍ଟକୁ ନେଇ ଆମେ ଏକ ସର୍ଟ ଭିଡ଼ିଓ ରଖିଥିଲୁ, ଯାହା ଆପଣଙ୍କୁ ଏନକରେଜ କରିବ ଏବଂ କଥାବସ୍ତୁକୁ ଉପଯୁକ୍ତ ଭାବରେ ପ୍ରଦାନ କରିବା ସହିତ, ଉପସ୍ଥାପନା କରିବା ସହିତ ପୁରା ନମ୍ବର ଆଣିବାର ଯେଉଁ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିଥିଲୁ। ତେଣୁ ଯଦି ଓଡ଼ିଆ ଭାଷାରେ ଆପଣଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ ଏବଂ ଡିମାଣ୍ଡ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା ଓଡ଼ିଆ ଭାଷାକୁ ମଧ୍ୟ ଚଳଚଞ୍ଚଳ କରିବା ସହିତ ଏହାକୁ ଆପଣ ଇଂଲିଶରେ ମଧ୍ୟ ଟ୍ରାନ୍ସଲେଟ୍ କରିପାରିବେ, ଯେତେବେଳେ ଆପଣ ଗୋଟିଏ ଭାଷାରେ ନିପୁଣତା ଅର୍ଜନ କରିପାରିବେ। ତେଣୁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ମତାମତ ଦେବେ ଓଡ଼ିଆ କ୍ଲାସ୍ କିପରି ଏବଂ କେତେ ମାତ୍ରାରେ ଆପଣଙ୍କୁ ଖୁସି ଦେଇଛି, ଇନଫର୍ମେସନ୍ ଦେଇଛି, ଏନକରେଜ ଦେଇଛି। Thanks for watching this program.